ଆହା ଜୀବନ ଧନ ମୋର ପଖାଳ କଂସା, ଆହା ଜୀବନ ଧନ।
ଯେମିତିକି ଆପଣମାନେ ଜାଣିଥିବେ, ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ରୂପେ ଘୋଷିତ କରାଯାଇଛି। ଆଜି ଆମେ ଆସି ପହଞ୍ଚିଛେ ଚାଉଳିଆଗଞ୍ଜର ମଦନ ମୋହନ ଯେଉଁ ମଠ ପ୍ରାଙ୍ଗଣରେ ମିଳିତ ସହଯୋଗରେ ଏକ ଭିନ୍ନ ଧରଣର ପ୍ରୟାସ ଏଠି ଦେଖିବାକୁ ମିଳୁଛି। ଯେମିତିକି ଆପଣ ଆମ ସହିତ ଅଛନ୍ତି, ସାହିର କିଛି ବାସିନ୍ଦା ଅଛନ୍ତି, ସିଧାସଳଖ ଯିବା। ଆପଣଙ୍କୁ ସ୍ୱାଗତ କରୁଛି, ଡୋମାନ୍ ଲାଇଭ୍ ସ୍ୱାଗତ କରୁଛି। କିଭଳି ଭାବେ ଦେଖୁଛନ୍ତି ଆଜି ଯେଉଁ ପଖାଳ ଦିବସଟି ପାଳିତ କରାଯାଇଛି?
ପଖାଳ ଦିବସ ଖାଲି କଟକ ନୁହେଁ କି ସାରା ବିଶ୍ୱରେ ପଖାଳ ଦିବସ ପାଳିତ ହେଉଛି। ଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଦିବସ ପାଳନ କରାଯାଉଛି। ତେଣୁକରି ଆମର ଚାଉଳିଆଗଞ୍ଜ ମଦନମୋହନ ମଠରେ ପ୍ରେରଣା ଟ୍ରଷ୍ଟି ବା ମଦନମୋହନ ମିଳିତ ଆନୁକୂଲ୍ୟରେ ପଖାଳ ଦିବସ ପାଳନ କରାଯାଉଛି।
ଦେଖୁଥିବେ, ଆଉ କିଛି ଆମ ସହିତ ଯୋଡ଼ି ହେଉଛନ୍ତି, ସାହିର ମୁରବୀ ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଯିବା। ଆଜ୍ଞା, ଆପଣଙ୍କୁ ଡୋମାନ୍ ଲାଇଭ୍ ସ୍ୱାଗତ କରୁଛି। କିଭଳି ଭାବେ ଦେଖୁଛନ୍ତି ଆଜି ଯେଉଁ ପଖାଳ ଦିବସଟି ପାଳନ କରାଯାଉଛି, କିଭଳି ଭାବେ ଆପଣ ଦେଖୁଛନ୍ତି?
ଲୋକଙ୍କ ଅତି ଉତ୍ସାହ ଉନ୍ମାଦନାର ସହିତ ବିଶ୍ୱ ପଖାଳ ଦିବସକୁ ପାଳନ କରୁଛନ୍ତି। ଚାଉଳିଆଗଞ୍ଜ ଗୋଟିଏ ସାଂସ୍କୃତିକ ପୀଠ। ଏଠି ସବୁ ପରମ୍ପରାକୁ ଆମେ ବଜାୟ ରଖୁ ଏବଂ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପର୍ବ ପାଳନ କରୁ। ଯେଉଁ ଓଡ଼ିଶାରେ ହେଉ କାହିଁ, ଭାରତବର୍ଷରେ ହେଉ କାହିଁକି, ଏଇଟା ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା। ଏଇଠୁ ସମଗ୍ର ବିଶ୍ୱକୁ ପରିବ୍ୟାପ୍ତ ହେବ ଓଡ଼ିଶାର ସଂସ୍କୃତି, ଭାରତର ସଂସ୍କୃତି ଏବଂ ଲୋକେ କେମିତି ଉତ୍ସାହର ସହିତ ପାଳନ କରୁଛନ୍ତି ଏବଂ ପ୍ରାଚୀନ ସଂସ୍କୃତିକି ଭୁଲି ଯାଇନାହାନ୍ତି, ତାକୁ ଏବେ ଉଜ୍ଜୀବିତ ରଖିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଏଇଟା ସମସ୍ତଙ୍କର କାମ୍ୟ ହେବା ଉଚିତ ଏବଂ ମୁଁ ମଧ୍ୟ ଆଶା କରୁଛି ଏଇ ସଂସ୍କୃତି ବଜାୟ ରହିବ ଭବିଷ୍ୟତରେ ଏବଂ ଯେତିକି ଅଛି ତାଠୁ ଅଧିକରୁ ଅଧିକତର ଉନ୍ନତ ହେବ।
କ'ଣ କହିବେ, ଆଜି ଯେଉଁ ପଖାଳ ଦିବସଟି ଆପଣମାନେ ପାଳିତ କରୁଛନ୍ତି, କେମିତି କ'ଣ ଉପରେ?
ଇଏ ଉତ୍କଳୀୟ ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଜଗନ୍ନାଥ ଦହି ପଖାଳ ଡେଲି ନ ଖାଇଲେ ତାଙ୍କୁ ନିଦ ଆସେନି। ଏ ଦହି ପଖାଳର ବହୁତ ଐତିହ୍ୟ ଅଛି। ଇଏ ହୃତ ଗୌରବ, ଇଏ ମଧ୍ୟ ଚାହିଁଲେ ଦ୍ରୁତ ଗୌରବ ହେଇପାରିବ। ଆର ପ୍ରଚାର ପ୍ରସାର ପାଇଁ ଆଜିର ଇଏ ଦହି ପଖାଳ ଦିବସ ଆମେ ପାଳନ କରୁଛୁ। ୟା ପାଇଁ ଓଡ଼ିଆରେ ମଧ୍ୟ ଗୀତ ଅଛି। ଆହା ଜୀବନ ଧନ ମୋର ପଖାଳ କଂସା, ଆହା ଜୀବନ ଧନ ମୋର ପଖାଳ କଂସା, ତୋ ବିହୁନେ ଓଡ଼ିଆର, ତୋ ବିହୁନେ ଓଡ଼ିଆର ଉଡ଼ଇ ହଂସା, ଆହା ଜୀବନ ଧନ ମୋର ପଖାଳ କଂସା, ଆହା ଜୀବନ ଧନ। ଇଏ ନିଶ୍ଚିତ ଭାବେ
ଦେଖୁଥିବେ ଯେଭଳି ଭାବେ ସାହିର ମୁରବୀ ଏବଂ ବାସିନ୍ଦାମାନେ ଯେଭଳି ଭାବେ ଦେଖୁଥିଲେ।